କଲମପୁର ବ୍ଲକ ଅଧୀନସ୍ଥ କୁଟରୁ ପେକ୍ସ ଅଞ୍ଚଳରେ ମଣ୍ଡି ପରିଚାଳନାରେ ଅନିୟମିତତା, ରାସ୍ତାକୁ ଓହ୍ଲାଇଲେ ଚାଷୀ। ଗତକାଲି ମଣ୍ଡି ପରିଚାଳନାକୁ ନେଇ ଚାଷୀମାନେ ଆନ୍ଦୋଳନ କରିଥିଲେ। ପ୍ରାୟ 7 ଘଣ୍ଟା ଧରି ଏହି ଆନ୍ଦୋଳନ ଚାଲିଥିଲା। ପରେ ପ୍ରଶାସନ ପ୍ରତିଶ୍ରୁତି ଦେବାରୁ ଏହି ଆନ୍ଦୋଳନ ହଟିଥିଲା।
ଗୋଟେ ହଉଛି ମଣ୍ଡି ସୁରୁଖୁରୁରେ ଚାଲୁ, ଆଗରୁ ଯେ ହିସାବରେ ଆମେ ଧାନ କଟନୀ ଦଉଥିଲୁ ସେଇ ହିସାବରେ ଚାଲୁ। ଆରି ନେକ୍ସଟ ହଉଛି ଆମର ଟ୍ରକ୍ ଠିକ ହିସାବରେ ଆସୁ, ଯେତେଟା ମଣ୍ଡି ମିଲର୍ସ ଅଛନ୍ ପ୍ରତ୍ୟେକ ମିଲର୍ସରୁ ଗୋଟେ ଗୋଟେ ଟ୍ରକ୍ ପ୍ରତ୍ୟେକ ଦିନ ଆସୁ। ତ ଏଇ ଦାବିଟା ଆମେ CS ACS ତହସିଲ ମ୍ୟାଡ଼ାମ ଆସିଥିଲେ, ସେମାନଙ୍କ ଠାରୁ ଦାବି କଲୁ। ତାପରେ ସେମାନେ ସବୁ ତାଙ୍କ ଭିତରେ କଥା ହେଲେ, କଥା ହେଇକରି ସବୁ ସକ୍ସେସ୍ ହେଲା ବୋଲି ଆମର ଦାବି ସେମାନେ ମାନିଗଲେ। ଆରି ଗୋଟେ କହିଲେ, କିଛି କହିଲା ପରେ ଆମେ
କାଣା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି?
ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆଗରୁ ଯେନ୍ ହିସାବରେ ଚାଲୁଥିଲା ସେ ହିସାବରେ ଚାଲିବା, କିଛି ଅସୁବିଧା ନାହିଁ ବୋଲି କହିଲେ।
କୁଟରୁ ପେକ୍ସ ଅଧୀନରେ ଥିବା ଚାଷୀଙ୍କୁ ଗତ 20 ମେ 20 ତାରିଖରେ ଧାନ ବିକ୍ରୟ ପାଇଁ ଟୋକନ ପ୍ରଦାନ କରାଯାଇଥିଲା। କିନ୍ତୁ ସେମାନଙ୍କର ଧାନ ଉଠିନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ନିଜର 5 ଦଫା ଦାବି ନେଇ ଚାଷୀମାନେ ଗତକାଲି ସକାଳ 6ଟାରୁ କୁଟରୁ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ।
ଆମେ ଯେତେବେଳେ ଧାନଟା ଆମର ମଣ୍ଡିରୁ ପରଚେଜ ନାଇଁ ହଉଥାଏ, ଦୀର୍ଘ ଦିନ ଧରି ରହିଯାଇଥିଲା, ଆମେ ଜଣେଇଲୁ ସମସ୍ତଙ୍କୁ, କେହି ବି ନେଇ ଶୁଣିଲେ। ତାପରେ ଆମେ ଏଇନେ ରାସ୍ତାରୋକ କଲୁ। ରାସ୍ତାରୋକ କଲାବେଳେ ପ୍ରଶାସନିକ ଅଧିକାରୀମାନେ ଆସିଲେ ଆଉ ଆମର ଯେନ୍ ଦାବି ଗୁଡ଼ାକ ଦେଇଥିଲୁ, 5ଟା ଦାବି, ସେ ଦାବି ସବୁ ପୂରଣ ହେବାକୁ କହିଲେ ଆଉ ଯେନ୍ ଆକାରରେ ମଣ୍ଡି ଚାଲୁଥିଲା ଆଗରୁ ସେ ଆକାରରେ ନିଶ୍ଚିତ ଭାବରେ ଚାଲିବ ବୋଲି କଥା ଦେଲେ।
କଳାହାଣ୍ଡି ଜିଲ୍ଲାରେ କଲବଲ କଲା କାଳବୈଶାଖୀ, ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ଗଛ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଲଡୁଗାଁ ଅଞ୍ଚଳରେ କାଳବୈଶାଖୀ ଝଡ଼ ପ୍ରଭାବରେ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପ୍ରବଳ ପବନ ଓ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ, ଗଛ ଭାଙ୍ଗି ପଡ଼ିଛି।
ଘର ଦ୍ୱାର ସବୁ ଉଜୁଡ଼ି ଗଲା, ଉପର ଅଟା ଚୁଚା ଦିୱାଲ ଦିବି ସବୁ ଭାଙ୍ଗି ଗଲା। ପେନ୍ ବର୍ଷା ଲଗେ ଖାଇବାକେ ଅଡ଼ିଆ ନେଇ, ପେନ୍ ନେଇ, କେତେ କୁଲି କରି ଲୋକ ଦୁଆର ବାର ଓଗେ କରି ଆମେ ଖାଉଛୁ। ଏବେ କେନ୍ତା କରି ଆମେ ଘର ଦ୍ୱାର ବନେଇମୁ ଆର୍ ସେ ରହିମୁ? ଆମକେ ବସବାକେ ଜାଗା ଫୁଲ୍ ନେଇ ହେଲା ଜାଣିଲ। କେଡ଼େ ବେଲେ କୁଲି କରି ଗଲେ ଖାଉଛୁ, ନେଇ ହେଲେ ନେଇ। ଆମକେ ଚାକିରି କି ନୌକରି କି କାଁଟା ଅଛି ଯେ କେନ୍ତା କରା ଯିବା ଆଜ୍ଞା?
କେନ୍ତା କରାଯିବ?
ଘରଗୁଡ଼ିକର ଛାତ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ଅପରାହ୍ନରେ ହଠାତ୍ କାଳବୈଶାଖୀ ଝଡ଼ ସହିତ ପ୍ରବଳ ବର୍ଷା ଓ ପବନ ଲଡୁଗାଁ ଅଞ୍ଚଳକୁ ପ୍ରଭାବିତ କରିଥିଲା। କେତେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବାରୁ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀମାନେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ।
କାଳବୈଶାଖୀ ଯୋଗୁଁ ଲଡୁଗାଁରେ ବିଭିନ୍ନ ଜାଗାରେ ଗଛ ଭାଙ୍ଗି ଯାଇଛି, ଯାହାଫଳରେ କି ଆମର ବିଦ୍ୟୁତ ସରବରାହ ରାସ୍ତା ରୋକ ହୋଇଯାଇଛି। ସେଥିପାଇଁ ଆମକୁ 112 ମାଧ୍ୟମରେ କଲ୍ ଆସିଥିବାରୁ ଆମେ ରାସ୍ତାକୁ ସଫା କରୁଛୁ ଏବଂ ବିଦ୍ୟୁତ ତାର ଉପରେ ଯେଉଁ ଗଛମାନ ପଡ଼ିଛି ତାକୁ ମଧ୍ୟ ସଫା କରୁଛୁ।
ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ଗାଁ ଲୋକଙ୍କ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ। 3 ବର୍ଷ ହେଲାଣି ଲୋ ଭୋଲ୍ଟେଜ୍ ସମସ୍ୟାରେ ଘାଣ୍ଟି ହେଉଛନ୍ତି 60 ପରିବାର। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଯିଏ କହୁଛନ୍ତି ସେ ଅଭି କିଏ, ଶ୍ୟାମ କିଏ, ରାମ କିଏ, ତାଙ୍କ ପାଖକୁ ଫୋନ କରେ, ସେମାନେ ଯିବେ। ମୁଁ ତାଙ୍କୁ ପଚାରିଲା ପରେ ସେମାନେ ଫୋନ କାଟିଦେଲେ। କାଲି ଦିନ 9ଟାରୁ ପରଦିନ ରାତି 1ରେ ଯାଇଥିଲା। ମୁଁ ଦିନ 9ଟାରୁ ରାତି 9ଟା ହେଇଗଲା, ସେମାନେ ଯାଇପାରିଲେ ନାହିଁ। ସେ ଆମ ଗାଁର ଗୋଟେ ପିଲାଟା ଅଛି, ସେ ଆସିକି ବନଉଥିଲା, ସେ ନବେନା ସତେ ସେଠୁ ଏମାନେ ଯାଇକି ପହଞ୍ଚିଲେ। ଏମାନେ ପଳେଇ ଆସିଥିଲେ, ପୁଣି କ'ଣ ନଗେଇ ଦେଇକି ଆସିନି। ସେ ଆସିଲା ପରେ ପୁଣି ବନ୍ଦ, ଯୋଉ ବନ୍ଦକୁ ସେ ବନ୍ଦ। ଆଉ ଗାଈ ଗୋରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବି ଗରମରେ ଘରେ ରହିପାରୁନୁ। ସେ ଗୋଟେ ମନ୍ଦିର ଅଛି, ସେ ଆସି ବାହାରେ ବସୁଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଅତିଷ୍ଠ ହୋଇ ଶେଷରେ ଟିପିସିଓଡିଏଲ୍ ସେକ୍ସନ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗାଁ ଲୋକେ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଥି ଗ୍ରାମରେ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ନୂଆ ଟ୍ରାନ୍ସଫର୍ମର ବସିବାର ପ୍ରସ୍ତାବ ରହିଛି, ଜାଗା ଚିହ୍ନଟ ହୋଇପାରିନଥିବା କାରଣରୁ ବସିପାରିନାହିଁ।
ଜିଆଇ କହୁଛନ୍ତି ଯେ ଆଉ ତମେ ବଡ଼ ଅଫିସର ପାଖକୁ ଯାଅ, ମୁଁ କିଛି ବୁଝିପାରିବିନି, ହେଲା ଟଙ୍କା ନାହିଁ, ମୁଁ ବୁଝିପାରିବିନି, ଟଙ୍କା ପଇସା ନାହିଁ। ଆଉ ଏଇ କଥା କହୁଛନ୍ତି, ଆମେ ଯଦି ବଡ଼ ଅଫିସର ପାଖକୁ ଯିବୁ ଆଉ ଏମାନେ କ'ଣ କରିବେ? ଆମେ ଯଦି ବଡ଼ କର୍ମଚାରୀ ପାଖକୁ ଯିବୁ ଏମାନେ କ'ଣ କରିବେ? ଏ ଆମ ପାଇଁ ଅଛନ୍ତି ନା କାହା ପାଇଁ ଅଛନ୍ତି? ଆମ ପିଲା ସବୁ ମେଡିକାଲ, ଛୋଟ ପିଲା ଝାଡ଼ା ବାନ୍ତିରେ ମେଡିକାଲ ଗଲେ, ସେଠି ମରିବା, ଘରେ ମରିବା ଅପେକ୍ଷା ଏଇଠି ମରିବୁ, ଯାହା ହବ ଆମର ବିଚାର। ଗରମ ତ ପ୍ରବଳ ହଉଛି, ଗରମ ଆଉ କଣ ହଉନି, ଆଉ କଣ କରୁଛୁ? ସେଠି ମରିବୁ କାହିଁ ଗାଁରେ, ଏଇଠି ମରିବୁ। ଆମ ପାଇଁ ବିଚାର ହେଲେ ଯିବୁ, ନହେଲେ ଯିବୁ ନାହିଁ।
ଶିରିଡି ସାଇ ବାବାଙ୍କ ପ୍ରଥମ ବାର୍ଷିକ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏହି ଅବସରରେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପେଣ୍ଠ ଗ୍ରାମରେ ଶିରିଡି ସାଇ ବାବାଙ୍କ ପ୍ରଥମ ବର୍ଷ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ସେବା ଶିବିରକୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଉଦ୍ଘାଟନ କରିଥିଲେ। ଅର୍ବାନ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସ୍ଥାନୀୟ ଅଞ୍ଚଳର ବହୁତ ସଂଖ୍ୟାରେ ଲୋକେ ଏହି ଶିବିରରେ ଯୋଗ ଦେଇଥିଲେ। ବେଆଇନ ବାଲି ଉଠାଣ କରି ବିକ୍ରି କରୁଥିବା ଅଞ୍ଚଳରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ରାତି ଅଧିଆ ଚଢ଼ାଉ। ତୁଷୁରା ଥାନା ତୁଷୁରା ସହରାଞ୍ଚଳ ଭିତରେ ଥିବା ସୋନଗଡ଼ ନଦୀର ସମଲେଇ ଘାଟରୁ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇ ବଲାଙ୍ଗୀର ଖଣି ବିଭାଗ ଗତକାଲି ଚଢ଼ାଉ କରିଥିଲା। ଚଢ଼ାଉରେ ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ଟ୍ରାକ୍ଟର ଡ୍ରାଇଭର କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ଟ୍ରାକ୍ଟରକୁ ସିଜ୍ କରାଯାଇଥିବା ଜଣାପଡ଼ିଛି। ତୁଷୁରା ସମଲେଇ ମନ୍ଦିର ନିକଟରେ ଥିବା ଏକ ଫାର୍ମ ହାଉସ୍ ମାଲିକ ସୋନଗଡ଼ ନଦୀରୁ ରାତିଦିନ ବାଲି ଚୋରା ଚାଲାଣ କରି ଚଢ଼ା ଦରରେ ବିକ୍ରି କରୁଥିବା ନେଇ ଅଭିଯୋଗ ଆସିବା ପରେ ଚଢ଼ାଉ କରାଯାଇଛି। ଟିଟଲାଗଡ଼ ରେଲୱେ ଷ୍ଟେସନରେ ଜିଆର୍ପିର ଚଢ଼ାଉ। ଟ୍ରେନ୍ ଯୋଗେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଜିଆର୍ପି ପୋଲିସ। ଜଣେ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆକୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ 18 କିଲୋ ଗଞ୍ଜେଇ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଉତ୍ତରପ୍ରଦେଶର ଗୌତମ ସିଂ। ଗତକାଲି ସକାଳ ପ୍ରାୟ 8ଟା ସମୟରେ ଟିଟଲାଗଡ଼ ରେଲୱେ ଷ୍ଟେସନରେ ଦେଖିବାକୁ ମିଳିଥିଲା ଚଢ଼ାଉ। ଜୁନାଗଡ଼ ରାୟପୁର ପାସେଞ୍ଜର ଟ୍ରେନ୍ରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ନେଇ ଟିଟଲାଗଡ଼ ଜିଆର୍ପିକୁ ମିଳିଥିଲା ବିଶ୍ୱସ୍ତ ସୂତ୍ରରୁ ଖବର। ଘଟଣାରେ ପୋଲିସ 2 ଜଣ ମହିଳା ଓ ଜଣେ ପୁରୁଷ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଆଉ ବର୍ତ୍ତମାନ ଆମର NDPS case ଯାହା ବି ପ୍ରୋସିଜିଓର ଅଛି, ତାକୁ ଫଲୋ କରିକି ସେସବୁ ଜବତ କରାଗଲା। ଆଉ ସେଥିରେ ଆମର ମୋଟ 18 କେଜି ଗଞ୍ଜେଇ ଜବତ କରାଗଲା। ସେ ନର୍ଲାରୁ ଚଢ଼ିକି ନେଇକି ଯାଉଥିଲେ ରାୟପୁର। ନର୍ଲାରୁ ଜଣେ ତାକୁ ଦେଇଥିଲେ। ଆମେ ସେ ବିଷୟରେ ବି ଡିଟେଲ୍ ଇନଭେଷ୍ଟିଗେସନ୍ ହେବ, ତାଙ୍କୁ ବି ଆରେଷ୍ଟ କରାଯିବ। ପ୍ଲସ୍ ରାୟପୁରରେ ଯାଇକି ସେ ହ୍ୟାଣ୍ଡ ଓଭର ଦେବାର ଥିଲା।
ଗାଁ ଝିଅର ସଫଳତାରେ ଆଦିବାସୀ ସଂଘ ତଥା ଗାଁ ଲୋକଙ୍କ ଆନନ୍ଦର ଲହରୀ। ଗରିବ ପରିବାରର ଝିଅ କେବେ ବିଦେଶକୁ ଯିବ, ଚେସ୍ ଖେଳି ଗାଁର ନାଁ ରଖିବ, ଏହା ସ୍ୱପ୍ନ ପରି ଲାଗୁଥିଲେ ମଧ୍ୟ ବର୍ତ୍ତମାନ କିଟ୍ ଯୋଗୁଁ ସମ୍ଭବ ହୋଇପାରିଛି। କିଟ୍ ଭୁବନେଶ୍ୱରରେ ପାଠ ପଢ଼ୁଥିବା ମଣ୍ଡ ମହୁଲ ଗାଁର ହୁମେଶ୍ୱରୀ ମଲ୍ଲିକ ସେ ଭାରତରୁ ଚୟନ ହୋଇ ବିଶ୍ୱ ଚେସ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ବଲାଙ୍ଗୀରର ଷ୍ଟୁଡେଣ୍ଟ ମାନେ ବି ପ୍ରାୟ ୱାର୍ଲଡ ଚାମ୍ପିଅନସିପ୍ରେ ଭାଗ ନେଇଛନ୍, ଖୋଖୋରେ, କବାଡ଼ିରେ, କ୍ରିକେଟରେ, ତୀରନ୍ଦାଜିରେ। ତ ଆଜି ଆମର ପାଟଣାଗଡ଼ର ଝିଅ ଇଣ୍ଟରନ୍ୟାସନାଲ ଚେସ୍ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ। ସେଥିର୍ଲାଗି ଆଜି ଆମେ ବହୁତ ଖୁସି ଆଉ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଅଚ୍ୟୁତ ସାମନ୍ତକୁ ଏବଂ ଆମର ଝିଅ ଖମେଶ୍ୱରୀ ମଲ୍ଲିକକୁ ବି ବହୁତ ବହୁତ ଆମେ ତାଙ୍କୁ ତାଙ୍କର ଦୀର୍ଘାୟୁ କାମନା କରୁଛୁ, ତାଙ୍କର ସଫଳତା କାମନା କରୁଛୁ।
ଏ ଖେଳ କାଜାକିସ୍ତାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବିଶ୍ୱର 26ଟି ଦେଶ ଭାଗ ନେଇଥିଲେ। ଗାଁକୁ ଫେରିବା ପରେ ତାଙ୍କୁ ପାଟଣାଗଡ଼ବାସୀ ସ୍ୱାଗତ କରିଥିଲେ। ନିରଞ୍ଜନ ବିଶି ଏବଂ ଗିରିରାଜ ଭୋଇଙ୍କ ନେତୃତ୍ୱରେ ହୁମେଶ୍ୱରୀଙ୍କୁ ଉତ୍ସାହିତ କରିଥିଲେ। ପରିବାର ଏବଂ ଅଧ୍ୟାପକଙ୍କ ଭଲ ପାଇବା ପାଇଁ ସେ ଆଜି ବିଶ୍ୱ ଚେସ୍ ଖେଳି ସୁନାମ ଆଣି ପାରିଛନ୍ତି ବୋଲି କହିଛନ୍ତି ହୁମେଶ୍ୱରୀ।
କିସ୍ର ଅଧ୍ୟୟନରତ ଛାତ୍ରୀ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ମୁଣ୍ଡମହଲର ହୁମେଶ୍ୱରୀ ମଲ୍ଲିକ, ସେ ଆଜି ଆମର ଅଞ୍ଚଳ ଲାଗି ଗର୍ବର ବିଷୟ ଏବଂ ଗୌରବର ବିଷୟ। କିସ୍ରେ ପଢ଼ିକରି ସେ ଚେସ୍ ୱାର୍ଲଡ ଚାମ୍ପିଅନସିପ୍ରେ କାଜାକିସ୍ତାନକେ ଯାଇକରି ନାଁ କରିଛନ୍। ଆଜି ତାକୁ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିନୁ ଏବଂ ଭଗବାନ ଠାନେ ପ୍ରାର୍ଥନା କର୍ମୁ କି ତାଙ୍କର ଭବିଷ୍ୟତ ଜୀବନ ଖେଳରେ ଆହୁରି ଉଜ୍ଜଳ ହଉ।
ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ। ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ହାଟ ଛକରୁ ଅନନ୍ତପୁର ଯିବା ରାସ୍ତାରେ ପୋଲିସ ପାଟ୍ରୋଲିଂ ବେଳେ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ କରିଛି। ଗାଡ଼ି ନମ୍ବର OR 04 E 1122କୁ ଜବତ କରିଛି ଭୁବନ ପୋଲିସ। ମାଙ୍କଡ଼ା ପଥର ଥିବା ଟ୍ରକ୍ ସହିତ ଚାଳକକୁ ଅଟକ ରଖି ତନାଘନା କରୁଛି ପୋଲିସ। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଫେରାର ହେବା ସମୟରେ ବୋରୱେଲ୍ ଗାଡ଼ିକୁ ଅଟକ ରଖିଲେ ଗାଁ ଲୋକେ। ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର ଅସ୍ରବନ୍ଧ ଗ୍ରାମରେ। ଗାଁର ଯଦୁମଣି ତରାଇଙ୍କ ଘରୁ ବୋରୱେଲ୍ ଖୋଳା ଟ୍ରକ୍ ଫେରିବା ବେଳେ 4ଟି ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଭାଙ୍ଗି ଦେଇଥିଲା।
ଯେଉଁ ଯେତିକି ବେଳୁ ଯାଇଥିଲା ଗୋଟେ ବେଳୁ, ସେ ଗୋଟେ ବେଳକୁ ଫେରିଲା ଗାଡ଼ି। ଫେରିଲା ଭିତରେ ଆମେ କହୁଛୁ ଲାଗିବ ତାର ବୋଲି, ତାର ଆଉ ସେ ନ ଦେଖିକି ନ ଟେକିକିଣି ତାପରେ ଗାଡ଼ି ଆଣିବା ଭିତରେ ତାର ଖୁଣ୍ଟ ତିନିଟା ଭାଙ୍ଗି ଶୋଇପଡ଼ିଲା, ତାର ଫାର ଛିଡ଼େଇ ଦେଲା ଆଉ ଖୁଣ୍ଟ ପଡ଼ିଛି। ଲାଇନ୍ ଚାହୁଁଛୁ କେମିତି ଆମର ସୁବିଧା ଲାଇନ୍, ଆଉ ଯେଉଁ ବାମ୍ଫ ହେଉଛି, ଶୀତ ହେଉଛି, କେମିତି ଲାଇନ୍ ଦରକାର ଆଉ।
ଘଟଣାରେ ଖୁଣ୍ଟ ଭାଙ୍ଗିବା ସହିତ ଅନେକ ଘର ଭିତରୁ ବିଦ୍ୟୁତ ମିଟର ଛିଡ଼ି ଯାଇଥିବା ଦେଖିବାକୁ ମିଳିଛି। ଫଳରେ ପୁରା ଗାଁ ବିଦ୍ୟୁତ ସେବାରୁ ବଞ୍ଚିତ ରହିଛି। ଯେପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ଠିକ୍ ନ ହେଉଛି, ସେ ପର୍ଯ୍ୟନ୍ତ ଗାଡ଼ିକୁ ଛଡ଼ାଯିବ ନାହିଁ ବୋଲି ଜଣାପଡ଼ିଛି।
ଆମେ ଯାଇ ଷ୍ଟାଫ୍ ପଠେଇ ଦେଖୁଛୁ କ'ଣ କେତେଟା କ'ଣ ଭାଙ୍ଗିଛି କ'ଣ। ଦେଖିଲା ପରେ, ଇନକ୍ୱାରି କଲା ପରେ ଆମର ଡିପାର୍ଟମେଣ୍ଟ ଲୋକ ନେଇ ଗାଡ଼ି ନେଇ କାମ କରିବୁ। ଆଉ ଚେଷ୍ଟା କରୁଛୁ ଆଜି ରାତି ସୁଦ୍ଧା ଲାଇନ୍ ଦେବା ପାଇଁ ଚେଷ୍ଟା କରୁଛୁ। ଖୁଣ୍ଟ ତ ଭାଙ୍ଗି ଯାଇଛି, ଖୁଣ୍ଟ ଆଭେଲେବୁଲ୍ ଆମ ପାଖରେ ଅଛି, କିନ୍ତୁ ପୋଲ ମାଷ୍ଟର ନାହିଁ। ପୋଲ ମାଷ୍ଟର ମଗେଇଛୁ ଢେଙ୍କାନାଳରୁ, ପୋଲ ମାଷ୍ଟର ଆସି ପହଞ୍ଚିଲା ପରେ କାମ ହେବ।
ପୋଲିସକୁ ପିଟିଲା ମଦ୍ୟପ ଯୁବକ, ଭିଡିଓ ହେଲା ଭାଇରାଲ। ଗତ ରାତିରେ ଦୁଇ ମଦ୍ୟପଙ୍କୁ ପୋଲିସ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲା। ତେବେ ପୋଲିସ ତାଙ୍କ ମୋବାଇଲ ନେଇଯାଇଥିବା କହି ଜଣେ ମଦ୍ୟପ ଯୁବକ ଗାଳିଗୁଲଜ କରିଥିଲେ। ପୋଲିସ କର୍ମଚାରୀ ଜଣକ ଅଟକାଇବାରୁ ଚେଷ୍ଟା କରିଥିବାରୁ ସେ ତାଙ୍କୁ ମାଡ଼ ମାରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେଠାରେ ସୁରକ୍ଷାକର୍ମୀ, ରୋଗୀଙ୍କ ସମ୍ପର୍କୀୟ, ମେଡିକାଲ କର୍ମଚାରୀ ଉପସ୍ଥିତ ରହିଥିଲେ ମଧ୍ୟ ସମସ୍ତେ ଦେଖଣାହାରି ସାରିଥିଲେ। ଏହାପରେ ପିସିଆର୍ ଭ୍ୟାନ୍ ପହଞ୍ଚି ଯୁବକଙ୍କୁ କାବୁ କରି ଥାନାକୁ ନେଇଥିଲେ। ଏନେଇ ଏକ ମାମଲା ରୁଜୁ କରିଛି ଖୋର୍ଦ୍ଧା ଟାଉନ ଥାନା ପୋଲିସ। ଜଙ୍ଗଲରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଆଠଗଡ଼ ବନାଞ୍ଚଳ ଅଧୀନସ୍ଥ ଓରିଙ୍ଗା ସଂରକ୍ଷିତ ଜଙ୍ଗଲରେ 9 ଜଣିଆ ଭିଜିଲାନ୍ସ ଟିମ୍ର ଛାନଭିନ୍ ଚାଲିଛି। ସରକାର ବନୀକରଣ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଗଛ ନ ଲଗାଇ ଏ ଟଙ୍କା ଜଙ୍ଗଲୀ ବାବୁଙ୍କ ସିଧାସଳଖ ପକେଟକୁ ଯାଉଥିବା ଅଭିଯୋଗ ଆସିବା ପରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଳିତ ଆର୍ଥିକ ବର୍ଷରେ ଓରିଙ୍ଗା ସଂରକ୍ଷିତ ଜଙ୍ଗଲରେ 25 ହେକ୍ଟର ଜମିରେ 12,000 ଚାରା ରୋପଣ କରାଯାଇଥିଲା। କିନ୍ତୁ ଏହି ଚାରା ରୋପଣରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ହୋଇଥିଲା ଅଭିଯୋଗ। ଅଭିଯୋଗ ପରେ ଜଙ୍ଗଲରେ ଏବେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ରାଜ୍ୟରେ ମହିଳାଙ୍କୁ ନିର୍ଯାତନା ଏବଂ ସଂରକ୍ଷଣ ନେଇ ମଙ୍ଗଳବାର ବ୍ରହ୍ମଗିରି ବ୍ଲକ ବିଜେଡି ପକ୍ଷରୁ ଜୋରଦାର ଆନ୍ଦୋଳନ ହୋଇଛି। ବ୍ରହ୍ମଗିରି ଅଲାରନାଥଙ୍କ ପାଠାଗାରଠାରୁ ଏକ ଶୋଭାଯାତ୍ରା ବାହାରି ପୁରୀ ସାତପଡ଼ା ରାଜପଥ ଦେଇ ବ୍ରହ୍ମଗିରି ବ୍ଲକ ପାଖରେ ପହଞ୍ଚିଥିଲା। ସେଠାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ସଭା କରିଥିଲା ବିଜେଡି।
ମହିଳାମାନେ କ୍ରୋଧିତ ହୋଇଛନ୍ତି। ମହିଳାମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ କାମ କରୁଥିଲା, ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ କାମ କରୁଥିଲେ, ସେଇଭଳି ଭାବରେ ମହିଳାମାନଙ୍କୁ ନ୍ୟାୟ ଦିଆଯାଉ, ମହିଳାମାନଙ୍କ ଉପରେ ଅତ୍ୟାଚାର କମାଯାଉ, ଦରଦାମ ବୃଦ୍ଧିକି ରୋକାଯାଉ ଏବଂ ଯେଉଁଭଳି ଭାବରେ 2023ରେ ଯେଉଁ ବିଲ୍ ପାରିତ ହୋଇଥିଲା ସେ ବିଲ୍କି ତୁରନ୍ତ କାର୍ଯ୍ୟକାରୀ କରାଯାଉ। ବିଧାନସଭାରେ 33%, ଲୋକସଭାରେ 33% ମହିଳାମାନଙ୍କୁ ରିଜର୍ଭେସନ୍ ଦିଆଯାଉ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହେଶପୁର ପଞ୍ଚାୟତରେ ବହୁ ଉନ୍ନୟନମୂଳକ କାମକୁ କିଛି ବ୍ୟକ୍ତିଙ୍କ ବିରୋଧ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ଭୋଗରାଇ ବ୍ଲକ ମହେଶପୁର ପଞ୍ଚାୟତର ସରପଞ୍ଚ ବରେନ୍ଦ୍ର ପାତ୍ର। ପଞ୍ଚାୟତର ବହୁ ଉନ୍ନୟନମୂଳକ କାର୍ଯ୍ୟକୁ କିଛି ବ୍ୟକ୍ତି ବିରୋଧ କରୁଛନ୍ତି ବୋଲି ସରପଞ୍ଚ ଅଭିଯୋଗ ଆଣିଛନ୍ତି। ଆଗାମୀ ଦିନରେ ଏଭଳି ଉନ୍ନୟନମୂଳକ କାମକୁ ବିରୋଧ କରାଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସରପଞ୍ଚ।
ଆପଣ ଯାଇ ଦେଖନ୍ତୁ, ଗଛ କଟାଯାଇଛି ନା ଡାଳ କଟାଯାଇଛି, ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ କରିଛୁ ନା ତାକୁ ଆମେ କଟେଇବା ପାଇଁ କରିଛୁ?
ଏଇ ବାବଦରେ ଆପଣ କାହାକୁ ଗ୍ରାମବାସୀଙ୍କୁ ଜଣେଇ କରିଥିଲେ କି?
ଆଜ୍ଞା, ରେଜୁଲେସନ୍, ପଞ୍ଚାୟତ ରେଜୁଲେସନ୍ ହୋଇଛି, ଗ୍ରାମବାସୀ ଆପଣ ଗ୍ରାମ ସଭାରେ ରେଜୁଲେସନ୍ ଅଛି, ତାର କପି ମଧ୍ୟ ଅଛି ଯେ ଆମେ ୟାକୁ ଡାଳ ନ କାଟିଲେ ଏ ଗଛ ପରବର୍ତ୍ତୀ ସମୟରେ ବିପଦ ସଂକୁଳ ଅବସ୍ଥାରେ ଅଛି, କୌଣସି ମୁହୂର୍ତ୍ତରେ ବି ପାଲଟିପାରେ।
ଦୁର୍ଗମ ଅଞ୍ଚଳରୁ ଆଇଆଇଟି। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର ଚଢ଼େଇ ପାହାଡ଼ି ପରି ଏକ ଦୁର୍ଗମ ଅଞ୍ଚଳରୁ ଆସି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଜଣେ ଆଦିବାସୀ ମେଧାବୀ ଛାତ୍ର ସଂଗ୍ରାମ ମାରାଣ୍ଡି। 2018 ମସିହାରୁ ବାରିପଦା ପ୍ରିନ୍ସ ପବ୍ଲିକ୍ ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇଥିଲେ ସଂଗ୍ରାମ। ସେହିଦିନଠାରୁ ତାଙ୍କର ଅସାଧାରଣ ପ୍ରତିଭା ସମସ୍ତଙ୍କୁ ଆକୃଷ୍ଟ କରିଥିଲା।
ଏଇ ମୟୂରଭଞ୍ଜ ମାଟିର ଗୌରବ ଆଣିଦେଇଛନ୍ତି ଏବଂ ଉପାନ୍ତ ଅଞ୍ଚଳରୁ ସେ ଆସିକି ଏଠି ଭଲ ବୈଜ୍ଞାନିକ ହେବ ବୋଲି ଯେଉଁ ଆଶା ରଖିଛି, ସେ ଆଶା ସଫଳ ହେଉ। ଆଉ ଆମେ ବହୁତ ଖୁସି, ବାପା ମା ବହୁତ ଖୁସି। ଆଉ ଶ୍ରେୟ ଦେବି ପ୍ରିନ୍ସ କଲେଜର director sir, teaching staff, non teaching staff, ଯେହେତୁ ମୋ ପୁଅକୁ ପୁଅ ଭଳିଆ ରଖିକି ଭଲ ବାଟ ଦେଖେଇଛନ୍ତି। ଅନେକ ଅନେକ ଶୁଭେଚ୍ଛା ଏବଂ ନମସ୍କାର, କୃତଜ୍ଞତା ଜଣାଉଛି ସେମାନଙ୍କୁ।